ତମେ ଦି ଜଣ ହିଁ, ଆମେ ଦି ଜଣ ହିଁ ଅନମ୍ୟାରେଡ କପୁଲ ଯୋଉମାନେ କି ବ୍ଲଗ ବନଉଛୁ, ସବୁଆଡେ ଯାଉଛୁ, ସବୁ କରୁଛୁ।
ଏତେ ବ୍ଲଗ ବନଉଛୁ।
ଭୋଜି ବ୍ଲଗରେ ସମସ୍ତେ କମେଣ୍ଟରେ ଲାଷ୍ଟରେ କହିଲେ କି କାହିଁ ଦିଦି କହିଲେନି ତ, ଲାଷ୍ଟ ଜାଗା ଆମେ ଦେଖିଲୁ କଣ ଇମ୍ପୋର୍ଟାଣ୍ଟ କଥାଟା।
କଣ ଏନଗେଜମେଣ୍ଟଟା କରିଦେଲ, ମିଠା ଦେଲନି। ମୁଁ କହିଲି ଭାଇ engage.
ସେ Important କଥାଟି ହେଲା କହିବି। ଏବେ ଅଧିକାଂଶ କମେଣ୍ଟରେ ପଚାରୁଥିଲେ କି ଦିଦି ଯୋଉ ଇମ୍ପୋର୍ଟାଣ୍ଟ କଥାଟା କହିବାର ଥିଲା ସେଇଟା ତ କାହିଁ କହିଲନି। Actually guys, I'm Barsha, welcome to our YouTube channel Barsha Sahu Lifestyle.
Hey guys, I am Ashwin to our YouTube channel Barsha Sahu Lifestyle.
ମୁଁ ହେଲି ବର୍ଷା କଣ ପଶିକୁ।
ତ ଟୋପି ନେଇକିନା ତା କାନରେ ତୁ ବିଲେଇଟା ଯୋଉ କାନରେ ତୁ ବିଲେଇଟି ଦେଇଛୁ,
ଏ ସାଇଡି।
ଏଟା ମୋର, ଏଟା ମୋର।
ଏ ବିଲେଇଟି କୋଉଠୁ ମାରିଥିଲୁ? ମାଇଗୁଲି ରେ ମାଇଗୁଲି, ମାଇଗୁଲି ରେ ମାଇଗୁଲି, ମାଇଗୁଲି ହତ ହୋ ତୁମ।
ଭାଇ, ତମେ ଇଆଡେ କୁହ ମ।
କହିବା। ତ ଆକ୍ଚୁଆଲି ଆମେ ଭୋଜିରେ ଯୋଉ ଜିନିଷଟା ଆପଣମାନଙ୍କୁ ମାନେ ସମସ୍ତେ ବି ଅଧିକାଂଶ କମେଣ୍ଟରେ ପଚାରୁଥିଲେ କି ଦିଦି ଯୋଉ ଇମ୍ପୋର୍ଟାଣ୍ଟ କଥାଟା କହିବାର ଥିଲା ସେଇଟା ତ କାହିଁ କହିଲନି। ଆକ୍ଚୁଆଲି ସେଦିନ
ଟାଇମ ହେଲା, ମାନେ ଟାଇମ ତ ଛାଡ, ମାନେ ସମସ୍ତେ ଦେଖିପାରୁଥିବେ ତ ଭୋଜିରେ କେତେ ସମସ୍ତେ ଲାଗିଥିଲେ କାମ କରିବାରେ।
ତାପରେ ପୁଣି ୟାଙ୍କର କାମ ଥିଲା ଆସିଲା ପରେ,
ଯେହେତୁ ମୋର ତ ବି କାମ ଆସିଲା ବେଳେ ତ ମୋର କାମ ଥିଲା ଅବଭିୟସଲି, ମାନେ ଦୋକାନକୁ ଯିବାର ଥିଲା, କାମ ବହୁତ ଗୁଡେ ଥିଲା। ମୁଁ ସବୁଦିନ ଛୁଟି କରିପାରିବି ଦୋକାନ।
ସେଥିପାଇଁ ମାନେ ସେଇ କଥାଟା ଆଉ ଆମେ ସେଦିନ ଆମେ ଚାହୁଁଥିଲୁ କି ଗୋଟେ ଭଲସେ କହିବୁ ଆପଣମାନଙ୍କୁ,
ହଁ, ସେଇଟା ଭାବୁଥିଲୁ ଆମେ କି ସେଠି ବଢିଆ ନେଚର ଥିଲା ବି, ବଢିଆ ଜାଗା ବି ଥିଲା, ବସିକିନା ଆରାମସେ କହିଥାନ୍ତୁ।
ଭଲସେ କହିଦେଇଥାନ୍ତୁ,
କିନ୍ତୁ କଣ କରିବା, ସମସ୍ତେ ତ ଇଆଡେ ଇଆଡେ କହିହେଲାନି, ତ ସେଥିପାଇଁ ଖରାପ ହେବେନି, ମାଫ କରିଦେବେ।
ଦୁର୍ଭାଗ୍ୟବଶତଃ କହିହେଲାନି।
କଣ ପାଇଁ ନା ଆମେ କହିଦେଇଥିଲୁ କହିବା ପାଇଁ, କିନ୍ତୁ କହିପାରିଲୁନି ଯେହେତୁ।
ଆଉ ସେ ଇମ୍ପୋର୍ଟାଣ୍ଟ କଥାଟି ହେଲା କହିବି।
କୁହ କୁହ, କହୁନା।
ଏ ଦେଖ ରେ, ଦେଖ ରେ, ଦେଖ, ନନା ପିନ୍ଧୁଛନ୍ତି ବେକ। ନାଇଁ, ଏଟା
ଦେଖ ରେ ଦେଖ ରେ, କହିଲା ଦେଖ ନାଇଁ, ଏଇଠି ଚଷମା।
ଏଟା।
ତ ସେଇ କଥାଟି ମୁଁ ଆପଣମାନଙ୍କୁ କହିବି, ତା ପୂର୍ବରୁ ଆଉ କିଛି କହିଦେବା ପାଇଁ ଚାହୁଁଛି, ନହେଲେ ଆପଣମାନେ ଲାଷ୍ଟକୁ ସେଇଟା ବି କହିବେ କି ସେଇଟା ବି ଫେକ୍, ମାନେ ଯାହା କହିଲେ।
ଆପଣ ହଁ, ଏବେ ବହୁତ ସାରା ଆସୁଛି ଫେକ୍ ଫେକ୍ ଫେକ୍, ତ ଆପଣ ମାନେ ଫାଷ୍ଟରୁ ଲାଷ୍ଟ ଯାକେ ଭିଡିଓଟା ଦେଖନ୍ତୁ।
ହଁ,
ଯଦି ଥମ୍ବନେଲ ଦେଖିକି କନଫ୍ୟୁଜ ହୁଅନ୍ତୁନି,
ଥମ୍ବନେଲ ଦେଖିକି ସବୁବେଳେ ଭାବୁଛନ୍ତି କି ଥମ୍ବନେଲ ଦେଖନ୍ତୁ, ଯାହା ମାନେ ଦେଖନ୍ତୁ, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ ତ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓଟାରେ କ'ଣ ଅଛି କ'ଣ ନାହିଁ, ଆମେ ହଁ କ'ଣ ପାଇଁ ଆମେ କୋଉଠି କ'ଣ କହିଲୁ, ତ ସେଇ ଜିନିଷଟା ଆପଣମାନେ ଦେଖୁନାହାନ୍ତି, ଜଷ୍ଟ ଆଗରୁ ଟିକେ ଦେଖିଦଉଛନ୍ତି, ତାପରେ ଆମକୁ ସେଠାରେ ସୁଧି ପକଉଛନ୍ତି କମେଣ୍ଟରେ ଯାଇକି, ନହେଲେ ନାହିଁ ଯାହାହେଲେ କହୁଛନ୍ତି କି କ'ଣ କି ମିଛ କହିଲ, ଆମକୁ ଠକିଲ।
ଜାଣିପାରିବେ କଣ ଅଛି କଣ ନାହିଁ, କଣ ପାଇଁ ଥମ୍ବନେଲଟା ଦିଆହେଇଛି ଏମିତିଆ। ମିଛ କଲ, ଆମକୁ ଠକିଲ, ଏରା ସବୁ ଭଲ ଲାଗୁନି ନା। ତ ଆମେ ଯୋଉ ଜିନିଷ ଗୁଡାକ ଥିଲା ସେଇ ଜିନିଷ ଗୁଡାକ ହିଁ ସେଇଥିରେ ଥମ୍ବନେଲରେ କ୍ୟାପଚର କରିନା ଲେଖା ଯାଇଥିଲା।
କ୍ୟାପଚର କରାଯାଇଛି, ସମସ୍ତେ ତ ଅବଭିୟସଲି ସେମିତି ହିଁ କରୁଛନ୍ତି।
ଥୋଡ଼ି ନା ଏଇଟା
ତାପରେ ଆମେ ବି ସେଇ ଜିନିଷଟାକୁ ନେଇକି କରୁଛୁ, କିନ୍ତୁ ଏମିତି ନୁହଁ କି ଆମେ ସବୁ ଜିନିଷ ଆମେ ଆକ୍ଚୁଆଲି ମାନେ ଯେମିତି ସମସ୍ତେ ବ୍ଲଗରେ ବି କଣ୍ଟେଣ୍ଟ ବନେଇ ଦଉଛନ୍ତି, ଆମେ ସେମିତି କରୁନୁ। ଆମେ ଯୋଉଟା real ଯୋଉ ଜିନିଷଟା ସେଇ ଜିନିଷଟା ଦେଖାଉଛୁ।
ସେମିତି କରୁନୁ। ଆମର daily blog, daily blog real ଜିନିଷଟା ଆମେ ସେଗୁଡା ହିଁ ଦେଖାଉ।
ଆମେ ଯାହା ଯେମିତି, ଆମେ ଦି ଜଣ ଯେମିତି ସେମିତି ହିଁ ଦେଖାଉଛୁ, ମାନେ ଆମେ ଯାହା ସହ ଯେମିତି ବିହେଭ କରୁ ସେଇ ଜିନିଷଟା ହିଁ ଦେଖାଉଛୁ।
ଆଉ ଆମ ପାଖକୁ ଯେବେ ବି କୋଉ ଆମର ଯିଏ ବି ଆମ ସବସ୍କ୍ରାଇବର୍ସ ଦେଖେ, ସେମାନେ ଜାଣନ୍ତି ଆମେ କେତେ ତାଙ୍କୁ ରେସପେକ୍ଟ ଦଉଛୁ ଆଉ କେତେ ଭଲ ପାଇବା ଦଉଛୁ,
ଆସୁଛନ୍ତି ସେମାନେ ଜାଣୁଛନ୍ତି ଆମେ କେମିତି ଯାହା ମିକ୍ସିଂ କି କ'ଣ, ଆପଣମାନେ ଆମ ସହ ଥରେ ଦେଖା କଲେ ହିଁ ଜାଣିପାରିବେ।
ଆମେ କେତେ ମିକ୍ସିଂ
ଆଉ ବାସ୍ ଏମିତି କହିଦଉଛନ୍ତି କି ଭଲ ନୁହଁ, ତମେ ଏମିତି ତମେ ସେମିତି, ଯାହା ଥମ୍ବନେଲ୍ ଦେଖିଦେଲେ କହୁଛନ୍ତି ମିଛୁଆ ଠକୁଆ, ଏମିତି ମିଛ କହିଦଉଛ ସେମିତି କହିଦଉଛ, ତ ସେ ସବୁ ଭଲ ଲାଗୁନି। ତ ଆଉ ତାପରେ ସବୁଠୁ ମେନ୍ କଥା କୋଉଟା କି ଆମ ରଶ୍ମିର ଏନଗେଜମେଣ୍ଟ।
କହିବା ତ। ହଁ, ରଶ୍ମିର ଏନଗେଜମେଣ୍ଟରେ ଏଇଟା ଏନଗେଜମେଣ୍ଟ ହିଁ ଲେଖା ହେଇଥିଲା। ତ ଜଣ ମୋ ମାନେ ୟାଙ୍କ ଭଉଣୀ,
ଆମେ ତ ସେଥିରେ ଲେଖା ହେଇନି କି ଆମ ଦି ଜଣଙ୍କର ଏନଗେଜମେଣ୍ଟ,
ହଁ, ସେଟାରେ ତ ପୁରା ଲେଖା ହେଇନି ଅଶ୍ୱିନ ବର୍ଷା ଏନଗେଜମେଣ୍ଟ କି ଆମର ଏନଗେଜମେଣ୍ଟ, କିଛି ଲେଖା ହେଇନି। ସେଟାରେ ଏନଗେଜମେଣ୍ଟ ଲେଖା ହେଇଥିଲା।
କିଛି ତ ଲେଖା ହେଇନି।
କାର ଏନଗେଜମେଣ୍ଟ ଥିଲା? ମାନେ ୟାଙ୍କ ଭଉଣୀର, ମୋ ଶାଳୀର ଏନଗେଜମେଣ୍ଟ।
ତ ମାନେ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ କି କାହାର ଏନଗେଜମେଣ୍ଟ ଥିଲା। ତ ଆକ୍ଚୁଆଲି ସେଇଟା ମୋ ଭଉଣୀର, ମୋ ଦଦା ଝିଅ ଭଉଣୀର ଏନଗେଜମେଣ୍ଟ ଥିଲା। ତ ସେଇ ଜିନିଷଟାକୁ ନେଇକି ବି ବହୁତ ସମସ୍ତେ କମେଣ୍ଟରେ ଆମକୁ ଶୁଣେଇଛନ୍ତି କି ତମେ ଦି ଜଣ ମିଛ କହୁଛ, ଆମକୁ ଠକି ଠକି ନଉଛ।
କିଏ ମିଛ କହିଲ, ମିଛ କହିଲ, ମିଛ କହିଲ।
ଆରେ ଭାଇ, ପୁଣି ଏନଗେଜମେଣ୍ଟର ପ୍ରିପାରେସନଠୁ ଷ୍ଟାର୍ଟ ହେଇକି ଏନଗେଜମେଣ୍ଟର ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ତ ଆସିବ ନା, ତ ସେଇ ଭିତରେ
ଲାଷ୍ଟ ଯାକେ ଦେଖେଇଲୁ ତ ଆପଣ ଲାଷ୍ଟ ମାନେ ଲାଷ୍ଟ ବି ଆପଣ ଲାଷ୍ଟ ପାର୍ଟରେ ଦେଖା ହେଇଥିଲା ନା ପୁରା ତାଙ୍କର ଲାଷ୍ଟ ପାର୍ଟରେ ବି ପୁରା ତାଙ୍କର ହିଁ ଏନଗେଜମେଣ୍ଟ ଥିଲା, ମୁଦି ପିନ୍ଧା ବି ତାଙ୍କର ଥିଲା, କେକ୍ କଟିଂ ବି ସେମାନେ କଲେ, କିନ୍ତୁ ଅଠା ଆମ ମୁଣ୍ଡରେ ଉଳାଲା।
ସେଇ ମାନେ କୋଉ ଜିନିଷଟା, ମାନେ ସେଇ ଜିନିଷଟା ଆମେ କହିବା ପାଇଁ ବା ସେଥିପାଇଁ ହିଁ କହିଦେଲୁ କି ୟା ପରେ ଯୋଉ ଇମ୍ପୋର୍ଟାଣ୍ଟ କଥାଟା ଆପଣମାନଙ୍କୁ କହିବୁ, ନହେଲେ ସେଟାକୁ ବି ଆପଣମାନେ ଯଦି ଥମ୍ବନେଲ୍ ଦେଖିକିନା ସେଠୁ କହିବେ ଆରଥର ତ ତାଙ୍କ ଏନଗେଜମେଣ୍ଟ, ତାଙ୍କ ଭଉଣୀର ଏନଗେଜମେଣ୍ଟ ଥିଲା, ଠକିଦେଲେ, ଏଥର ବି ଠକିଦେବେ କି କ'ଣ।
ଆଉ ଆପଣ ଫେକ୍ ମାନେ
ସେଇ ଜିନିଷ ଆପଣମାନେ ସେମିତି ଭାବନ୍ତୁନି, ଯୋଉ ଜିନିଷଟା ରିଅଲ୍ ତାକୁ ତାପରେ ଆପଣମାନେ ଦେଖନ୍ତୁ।
ରିଅଲ ଆମେ ସେଇଟା ରିଅଲ।
ଅଧିକାଂଶ ଲୋକ ଦେଖିକି ଫାଷ୍ଟରୁ ଜାଣି ଦେଇଥିଲେ, ଆଉ ଅଧିକାଂଶ ଲୋକ ଜାଣିପାରିନଥିଲେ।
ହଁ,
ତ ଯୋଉମାନେ ଦେଖୁଛନ୍ତି ଭଲ ଭାବରେ ସେମାନେ ହିଁ ଜାଣିପାରୁଛନ୍ତି।
ଜାଣିପାରୁଛନ୍ତି।
ଆଉ ଯେଉଁମାନେ ଠିକ୍ ସେ ନ ଦେଖୁଛନ୍ତି, ଫାଷ୍ଟରୁ ଦେଖି ଦଉଛନ୍ତି, ଆମକୁ ଆସିକି ସୁଧି ଦେଇକି ପଳେଇ ଯାଉଛନ୍ତି।
ଆକ୍ଚୁଆଲି ମତେ ବି ଅଧିକାଂଶ ଲୋକ, ମାନେ ଅଧିକାଂଶ ମୋ ସବସ୍କ୍ରାଇବର୍ସ, ଆମର ଯେତେ ସବୁ ଅଛନ୍ତି, ଭାଇ ଭଉଣୀ ଯେତେ ସବୁ ସାଥୀ ସମସ୍ତେ ଦିନେ ଦିନେ ମୋ ପାଖରେ ଆସନ୍ତି।
ସାଙ୍ଗସାଥି ସମସ୍ତେ।
ମତେ ଯେଉଁମାନେ ଦେଖା କରନ୍ତି, ଅନୁଗୁଳରେ ଯେଉଁମାନେ ଲୋକାଲି ରହୁଛନ୍ତି, ମତେ ଦେଖା କରନ୍ତି, ସେମାନେ ମତେ ଦିନେ ଦିନେ, ମାନେ ଦିନେ ଦିନେ ଦେଖନ୍ତି, କୁହନ୍ତି, ଭାଇ ଏନଗେଜମେଣ୍ଟଟା କରିଦେଲ, ମିଠା ଦେଲନି। ମୁଁ କହିଲି, ଭାଇ ଏନଗେଜମେଣ୍ଟ ହେଇନି, ଭିଡ଼ିଓଟା ଫୁଲ୍ ଦେଖ, ତାପରେ ଏଠି କହିବ କାହା ଏନଗେଜମେଣ୍ଟ ଥିଲା।
ଜାଣିବ କି କାହାର ଏନଗେଜମେଣ୍ଟ ଥିଲା କି କଣ।
ଥିଲା।
ତ ସେଇ
ମୁଁ କହିଦେବି ଏମିତି ମତେ ଲାଗୁଛି ମିନିମମ୍ 20, 30 ଭିତରେ ବହୁତ ଜଣଙ୍କୁ କହିଛି।
ବହୁତ ଜଣଙ୍କୁ ମୁଁ ବି ବହୁତ ଜଣଙ୍କୁ କହିଛି କି ଆମ ଏନଗେଜମେଣ୍ଟ ସେଇଟା ନଥିଲା, ସେଇଟା ପୁରାପୁରି ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ।
ନଥିଲା ନଥିଲା। ଭିଡ଼ିଓଟା ଦେଖନ୍ତୁ।
କିନ୍ତୁ
ତ ମାନେ ଆକ୍ଚୁଆଲି କ'ଣ ପାଇଁ କନଫ୍ୟୁଜ ହଉଛନ୍ତି ଜାଣିଛ ନା? ମାନେ ତିନିଟା ପାର୍ଟ ହେଇଯାଉଛି, ଦିଟା ତିନିଟା ପାର୍ଟ, ଆଉ ଗୋଟେ ଭିଡ଼ିଓରେ 35 ମିନିଟ୍ 40 ମିନିଟ୍ ଦେଇ ହବନି ନା, ଦେଇ ହବନି ନା,
ତ ଦେଇ ହବନି ନା, ସେଇଟାକୁ ଆପଣମାନେ ଦେଖିଲେ ବି ବୋରିଂ ହେଇଯିବେ। ଯଦି ଆମେ ପୁରାପୁରି ଅଧଘଣ୍ଟାର ବ୍ଲଗ ଗୋଟେ ପକେଇବୁ ତାହେଲେ ସର୍ଟ ଫିଲ୍ମ ଗୋଟେ ହେଇଯିବ।
ବୋରିଂ ହେଇଯିବେ। ଏଟା ଫିଲ୍ମ ହେଇଯିବ, ବ୍ଲଗ ହବନି, ସର୍ଟ ଫିଲ୍ମ ହେଇଯିବ। ତ ସେଥିପାଇଁ ଆମେ କଟ୍ କଟ୍ କନା ପକଉଛୁ।
ମାନେ ସେଇଟା ତ ଆପଣମାନେ ଦେଖିବା ପାଇଁ ଭଲ ଲାଗିବନି, ବୋରିଂ ଲାଗିବ। ସେଥିପାଇଁ ଆମେ କଟ୍ କରିନା ସେଇଟାକୁ ପାର୍ଟ କରିକି ପକେଇ ଦଉଛୁ।
ପକଉଛୁ।
ତ ଆପଣମାନେ ଯେମିତିକି ଦେଖିପାରିବେ ପୁରାପୁରି।
ଲାଷ୍ଟ ଯାକେ ଦେଖନ୍ତୁ।
ଆମେ ଗୋଟେ ଦିନ ଯାକର ଯଦି କଭର କଲୁ ତାହେଲେ ସେଇଟା ତ ଯିବନି ନା ଏମିତି।
ପୁରା ଜୀବନ ମାନେ ବୋରିଂ ଲାଗିବ ମତେ।
ମାନେ
କଣ ମୁଁ ନିଜେ କହୁଛି, ମୁଁ ଜଣଙ୍କର ଥୋଡ଼ି ନା ପୁରା 35 ମିନିଟ୍ 40 ମିନିଟ୍ ଦେଖିବି।
ହଁ, ଆମେ ସମସ୍ତଙ୍କୁ ହିଁ ବୋରିଂ।
ମୁଁ ଗୋଟେ ଫିଲ୍ମଟେ ଦେଖିଲେ ବି ଏଟାକୁ 2 ଘଣ୍ଟାର ଥିବ ଯଦି ଅଧଘଣ୍ଟାଟା କରିଦେବି କାଟି କାଟି।
ଆଉ ଯଦି ଆମେ ସେଇଟାକୁ 18 ମିନିଟ୍ 15 ମିନିଟ୍ ଏଇଭଳିଆ କରିଦେବା ତାହେଲେ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ, ପୁରାପୁରି ଦେଖିବା ପାଇଁ ଇଚ୍ଛା ହବ।
ଦେଖିବା ପାଇଁ ଭଲ ଲାଗିବ। ତ ସେଥିପାଇଁ ଆମେ ତିନିଟା ପାର୍ଟ କଲୁ କି ଦିଟା ପାର୍ଟ କଲୁ, ଯାହା ବି କଲୁ, କିନ୍ତୁ ସେଥିରେ ଲାଷ୍ଟ ଯାକେ ଦେଖନ୍ତୁ, ତାପରେ ସେଠୁ କହିବେ, କୁହନ୍ତୁ ଆମକୁ କିଛି ଖରାପ, ଆମେ ଯଦି କିଛି ସେ ଭିତରେ ଖରାପ ଯଦି ଆପଣଙ୍କୁ ମିଛ ଦେଖେଇଥିବୁ ତାହେଲେ କହିବେ।
ତାହେଲେ ଆପଣମାନେ କହିବେ, ଆଉ ଦେଖୁନାହାନ୍ତି କହିଦଉଛନ୍ତି। ଆଉ ହଁ, ଆଉ
ଠିକ ଅଛି।
ସିକୁ କହିବ, ସିକୁ କହିବ,
ମୁଣ୍ଡରେ ନଗେନା ବିଲେଇ ନଗେଇ ସାରିଲେନି ମୋର, ମାନେ କଣ କହିବ ୟାକୁ?
ମୋର ଭାଙ୍ଗି ଦେବେ ଇଏ।
ଭାଙ୍ଗିଦେବି ମୁଇଁ ଖାଲି କାନ୍ଦିରିଟି କାନ୍ଦୁରିଟି।
ହଉ।
ମୁଁ କିନ୍ତୁ ସୁନ୍ଦର ଦେଖାଯାଏ, ଏଇଟା ପିନ୍ଧି ଅତି
ହଁ, ଅତି ସୁନ୍ଦର।
ଅତି ସୁନ୍ଦର।
ସୁନ୍ଦର।
ଦେଖିପାରୁଥିବେ, ଅତି ସୁନ୍ଦର।
ଓ ମାଇ ଗଡ, ଓ ମାଇ ଗଡ, ଚୁଟି ବାହାରୁନି, ଚୁଟି।
ଏଟା ଗୋଟେ ଷ୍ଟାଇଲ, ଅଭ୍ୟାସ ଅଭ୍ୟାସ, ସରି ସରି, ଅଭ୍ୟାସ।
ଅଭ୍ୟାସ ହେଇଯାଇଛି। ମାନେ ଏଇଟା ହଉଛି ବିଲେଇ ମାନଙ୍କ ଷ୍ଟାଇଲ।
ତମକୁ ବସା ଦିଟା ମାନୁଛି, ଜାଣିଛ ନା?
ହଁ, ମୁଁ ଜାଣିଛି, କାରଣ ମୋର ଏଠି ଟିକେ ମୁହଁ।
ହଁ, ତ କଣ କହୁଥିଲ?
ତମେ ନା ଆଣି ଦେଇଛୁ, ମାନୁଛି।
କଣ କହୁଥିଲ?
ହଁ,
ସିକୁ କଣ କହିବ? କିଛି କହିବନି।
ସିକୁ ଗୋଟେ କଣ କହିବ ବୋଲି କହୁଥିଲା।
ସିକୁ କଣ ଗୋଟେ କହିବୁ ବୋଲେ ଏଇଟା ଖୋଲି ଦଉଛି, ମତେ ଶୁଣା ଯାଉନି ଆକ୍ଚୁଆଲି।
ଏ ତମେ କହିସାର, ତାପରେ ମୁଁ କହିବି ନା।
ହଉ ତାହେଲେ
ୟା କର କିଛି ଗୋଟେ ହବ। କଣ
ମୋ ନନା କହିବ, ମୋ ନନା କହିବ, ନନା କହିବ।
ନନା କହିବ, ଇଏ କହିବ, ସେ କହିବ। ଚାଲ ଚାଲ ଚାଲ
ନାଇଁ, ରାଜା କହିବ, ରାଜା କହିବ।
ଏ ସେ କହିଲା ନାଇଁ, ଚାଲ ଚାଲ।
ଚାଲ।
ଚାଲ ଚାଲ ଚାଲ, ସବୁବେଳେ ଡାଇଲଗ, ଚାଲ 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 ଚାଲ,
ଦୟା କରିକି ଦୟା କରିକି ଟିକେ ସାଇଡରେ ଠିଆ ହୁଅ। ଦୟା କରିକି ଟିକେ ସାଇଡରେ ଠିଆ ହୁଅ, ତମେ ତାପରେ ଚାଲିବ।
ଧାଡି କରିକି ଚାଲ।
ହଉ, ତ ସେଇ ଇମ୍ପୋର୍ଟାଣ୍ଟ କଥାଟା ହେଲା,
କଥାଟା ହେଲା ହେଲା
ମେରେ କୋ ଶର୍ମା ବେ।
ମୁଝେ ଶରମ ତମେ କହିବ ନା, ତମେ କୁହ, ତମେ କୁହ ପ୍ଲିଜ।
ମୁଇଁ
ତମେ ଯଦି ଲାଜ କରିବ, ଲାଜ କରିବ, ଲୋକରା ବୋଧେ ମାଟି ତଳେ ପୋତି ହେଇଯିବେ।
ନାଇଁ, ମତେ ଲାଜ ଲାଗୁଛି, ମୁଇଁ ବି କହିବିନି।
ତମେ ଲାଜ କରୁଛ? ଇଏ ଭଗବାନ, ଆଜି ମତେ ବର୍ଷା ହବ, ଦେଖ ଦେଖ।
କୋଉଠି ଦେଖରେ, ଆଜି ହବନି, ଆଜି ବାତ୍ୟା ହବ।
ତମେ ଲାଜ କରନି ମୋ ଭାଇଟା।
ହଉ ଛାଡ, ଏତେ କଥା ନାହିଁ, ମୁଁ କହିଦଉଛି।
ଏଟା ହଁ,
କହିଦଉଛି, କହିଦିଅ କହିଦିଅ ଆମର।
ତ ସେଇ ଇମ୍ପୋର୍ଟାଣ୍ଟ କଥାଟା ହେଲା, ମାନେ
ଭଲ ବୁଢୀ ଯାଉଛି। ତାର ଦିଟା ଅଛି ଏଇଭଳିଆ।
କହିଦେବି, କହିଦେବି, ସତରେ କହିଦେବି।
କହିଦିଅ, ସତରେ କହିଦିଅ।
ତ ଆମ ଦି ଜଣଙ୍କ ପାଇଁ ଗୋଟେ ସ୍ପେସିଆଲ ଡେ ଆସୁଛି, ବହୁତ ସ୍ପେସିଆଲ।
ଗୋଟେ ବହୁତ ସ୍ପେସିଆଲ ଡେ, ଖୁସିର ଡେ, ଆଉ
ଅତି ସୁନ୍ଦର।
ଆମେ ଦି ଜଣ ଅଫିସିଆଲି ଏନଗେଜଡ ହେଇଯିବୁ।
ଏନଗେଜଡ ହେଇଯିବୁ ଆଉ
ତ କଣ ମୁଁ କହିଦଉଛି କି ଆମର 25 ଜାନୁଆରୀରେ ଆମ ଦି ଜଣ ଯାକର ଏନଗେଜମେଣ୍ଟ ଅଛି।
ଜାନୁଆରୀରେ ଏନଗେଜମେଣ୍ଟ ହବାକୁ ଯାଉଛି।
ଇନଭିଟେସନ ରହିଲା, ବଟ କେହି ଆସିବେ ଦୟାକରି।
କଣ ଭାଇ, କଣ ଭାଇ, କଣ ପାଇଁ, କଣ ପାଇଁ?
କଣ ପାଇଁ ଟିକେ କହିଦେ,
ଆରେ ଆମର ଟିକେ ବଜେଟ ନାହିଁ ତ, ଆପଣଙ୍କ ଭ୍ୟୁ ତ ଦେଖୁନାହାନ୍ତି, ଭ୍ୟୁ ଯାଉନି ତ
ଭ୍ୟୁ ଦଉନାହାନ୍ତି,
ହଁ, ସତ କଥା, ଏଇଟା ସତ କଥା।
କୁଆଡୁ ଆଇବ ଆମର?
କେହି ଦେଖୁନାହାନ୍ତି, ଆଉ ଆଗ ଭଳିଆ ଭିଉ ଯାଉନି, ଦୁଃଖ ଲାଗୁଛି ବହୁତ। ତ ସେଇଥିପାଇଁ
ମାନେ ଯେତିକି ଭଲ ପାଇବା ରହୁଥିଲା ତାଠୁ ବହୁତ କମ ରହୁଛି, ସେଥିପାଇଁ
ବହୁତ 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 କମ ଯାଉନି, ଟୋଟାଲି ଭିଉ ଯାଉନି, ତ ସେଥିପାଇଁ ଦୁଃଖ ଲାଗୁଛି।
ତଥାପି ବି ଆପଣମାନଙ୍କ ପାଇଁ ଆମେ ସବୁ ଜାଗା ଯାଉଛୁ, ସବୁ ଜିନିଷ କରୁଛୁ, ଯାହା ଯେମିତି କରିବା କଥା ସେଇ ଜିନିଷ ବି କରୁଛୁ।
ଯାଉଛୁ, ସବୁ ଜିନିଷ କରୁଛୁ।
ଆଉ ବାସ୍ ଏଇ କଥା କହିବାର ଥିଲା କି 25 ଜାନୁଆରୀରେ ଆମ ଦି ଜଣ ଯାକର ରିଙ୍ଗ ସେରିମନି ଅଛି। ଆଉ ଆପଣ ସମସ୍ତଙ୍କୁ
କେହି ଆସିବେନି,
ଇନଭିଟେସନ ରହିଲା, ଇନଭିଟେସନ ରହିଲା, ସମସ୍ତଙ୍କୁ ଆସିବେ,
ଆସିବେନି କହୁଛି, ଇନଭିଟେସନ
ନାଇଁ ଆସିବେନି, ନାଇଁ ଆସିବେନି।
ସମସ୍ତେ ଆସିବେ, ସମସ୍ତେ ଆସିବେ,
ରହିଲା, ସମସ୍ତେ ଆସିବେ, ସମସ୍ତଙ୍କ ପାଇଁ ଆମ ଘରକୁ, ୟାଙ୍କ ଘରକୁ ନାହିଁ, ଆମ ଘର ଖୋଲା ମିଳିଲା, ସବୁ
ଆମ ଘର ଖୋଲା କବାଟ।
ଖୋଲା ମେଲା ସବୁ ଆସିବେ।
ଆସିପାରିବେ ନା। ସମସ୍ତଙ୍କୁ ଇନଭିଟେସନ, ମୋ ନନା ଇନଭିଟେସନ
ନା ନା, ଦିଅ ଦିଅ ଦିଅ, ମୁଇଁ ବି ଦେବି, ମୁଇଁ ବି ଦେବି। ନା ନା, ମୁଇଁ ବି ଦେବି।
ହଁ, ଯେହେତୁ ତମମାନେ ବଡ, ତମମାନେ ଦେଇପାରିବ
ନା ନା, ହଁ, ମୁଇଁ ବଡ
ସୋ
ନାଇଁ।
ସାନ ଭାଇ।
ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥାଟା କହିବାର ଥିଲା କି ସେଦିନ ଭୋଜି ବ୍ଲଗ ଯୋଉଟା ଥିଲା, ଭୋଜି ବ୍ଲଗରେ ସମସ୍ତେ କମେଣ୍ଟରେ ଲାଷ୍ଟରେ କହିଲେ କି କାହିଁ ଦିଦି କହିଲେନି ତ ଲାଷ୍ଟ ଜାଗା ଆମେ ଦେଖିଲୁ କଣ ଇମ୍ପୋର୍ଟାଣ୍ଟ କଥାଟା କହିଲେନି।
କଣ
କାରଣ ଏଇଟା ସେ ଯୋଉଟା ଫାଷ୍ଟରେ କହିଲେ କି ଟାଇମ୍ ହେଇଯାଇଥିଲା ଏକରେ, ଫାଷ୍ଟ କଥା
ଆଉ ଏପଟେ ହାତୀ ବାହାରୁଥିଲା
ତାର ଲେଟ୍ ହେଲେ
ଲେଟ୍
ନା,
ଜଙ୍ଗଲ ଯୋଗୁ।
ହେଇଗଲା ଜଙ୍ଗଲ ଏରିଆ, ତ ଆମେ ଆଉ କହିବା ପାଇଁ ଟାଇମ୍ ମିଳିଲାନି।
ତାପରେ ହାତୀ ବାହାରୁ
ତ ଆଜି ମୁଁ ଏଇ କଥାଟା କହି, ସେମାନେ ବି କହିଦେଲେ ଆଉ ମୁଁ ବି କହିଦଉଛି କି 25 ଜାନୁଆରୀ ରେ ସେମାନେ ଦି ଜଣ ଯାକର ଏନଗେଜମେଣ୍ଟ ଅଛି।
ଅଛି।
ଆଉ ଆପଣ ସମସ୍ତଙ୍କୁ ଇନଭିଟେସନ ରହିଲା, ଆସିପାରିବେ।
ଜଲ୍ଦି ଆସିବେ ପୁରା ଡୋର ଖୋଲା।
ଆମ ଫ୍ୟାମିଲି ତରଫରୁ, ଆମର ପୁରା ଫ୍ୟାମିଲି ତରଫରୁ ଆପଣ
ୟୁଟ୍ୟୁବ ଫ୍ୟାମିଲିକୁ ତ ଆମର
ପୁରା ଅଲୱେଜ।
ପୁରା
ଆମ ଫ୍ୟାମିଲି ତରଫରୁ ଆମ ୟୁଟ୍ୟୁବ ଫ୍ୟାମିଲିକୁ ଆମେ ଡାକୁଛୁ।
ଡାକୁଛୁ, ଆସ।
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 ଆସନ୍ତୁ।
ଆମ ନିଜ ଲୋକ, ଆସ।
ସମସ୍ତେ ଆମ
କିନ୍ତୁ ଏଇଟା ଗୋଟେ କଥା ଯେ ଆଗରୁ ଯେମିତି ଭଲ ପାଇବା ମିଳୁଥିଲା, ଟୋଟାଲି ମିଳୁନି।
ହଁ, ଆକ୍ଚୁଆଲି ମୁଁ ବି ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି।
କଣ ହେଇଛି କେଜାଣି?
କଣଟା ଭଲ ଲାଗୁନି?
ଆକ୍ଚୁଆଲି କିଛି ମୁଁ କହୁନି କାହାକୁ ଏମିତି, କିନ୍ତୁ କିଛି କିଛି ଅଛନ୍ତି, ମତେ ଯେତିକି ନୋଟିଫିକେସନ ଆଉଛି କି ରିପୋର୍ଟ ମାରାଯାଉଛି ଭିଡିଓକୁ, ହେଲା।
ରିପୋର୍ଟ ମାରୁଛନ୍ତି।
ଆମ ୟା ପୂର୍ବ ଭିଡିଓ ଗୋଟେ ଥିଲା, ଜାଣିଥିବେ, ବାଜିବ ତ ସାହା ନାହିଁ, ତାକୁ ରିପୋର୍ଟ ମାରିଲା ରିପୋର୍ଟ ମାରିନା ଉଡେଇ ଦିଆଯାଇଛି।
ବାଜିବ ତ ତାକୁ ମାରି ଦେଇକିନା ଉଡେଇ ଦିଆଯାଇଛି।
ଅଧିକାଂଶ ଆପଣମାନେ ବି ଜାଣିଥିବେ, କମେଣ୍ଟ ବି ଲେଖୁଛନ୍ତି କି ଦିଦି, ଆମକୁ ଭିଡିଓ ହିଁ ଶୋ କରୁନି।
ଶୋ କରୁନି।
କରିବ କେମିତି ଭିଡିଓ?
ମାରିନା ଉଡେଇ ଦେଇଛି।
ରିପୋର୍ଟ ମାରିନା ଆଉ ନାହିଁ, ହେଲା।
ନାହିଁ।
ସେ ଛାଡ଼ନ୍ତୁ, ଯାହା ବି ହଉଛି ହଉଛି, ଘଟଣା ଯାହା ବି ହେଲା ହେଲା।
ଆମ ସହ ଏବେ ଆମ ଦି ଜଣଙ୍କ ସହ ବହୁତ କିଛି ମାନେ ଖରାପ ହଉଛି।
ବହୁତ କିଛି ହଉଛି, ମାନେ
ଖରାପ ବି ହଉଛି।
ଆଉ କିଛି କିଛି ଜିନିଷ ଭଲ ବି ହଉଛି।
ଛାଡ଼ନ୍ତୁ, କିନ୍ତୁ ସବୁ ଜିନିଷରେ ହସି ହସି
ଆଉ।
ମ୍ୟାନେଜ କରି ହସି ରହିଲେ କେହି କିଛି କରିପାରିବେନି।
ହସି ହସି ବିଦାୟ ଦେଇଦେଲେ ଚାଲିବ, ଟେନସନ ନେବାର ନାହିଁ।
ଆଉ ଆମ ଅନୁଗୁଳରୁ ବେଶୀ ଅଛନ୍ତି।
ହଁ।
ତ ଆମେ କାହାକୁ କିଛି ଜିନିଷ କହୁନୁ, ଆମେ ବହୁତ ଖୁସି, ହେଲା। ଆମ ହସ ଦେଖିକି ଯଦି ତମମାନେ ଜଳୁଛ ତାହେଲେ ଜଳ, ଆମର କିଛି କରିବାର ନାହିଁ, ଆମେ କଣ ବି କରିବୁ?
ଆଉ ଟିକେ ତ।
ଆମେ ଆକ୍ଚୁଆଲି ଗୋଟେ କଥା, ଆମେ ଆକ୍ଚୁଆଲି ସବୁ ଜିନିଷ କାହା ପାଇଁ କରୁଛୁ? ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ସବୁ ଜିନିଷ ଦେଖିବା ପାଇଁ, ଖୁସି କରିବା ପାଇଁ, ଆପଣଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ସବୁ କରୁଛୁ।
ଖୁସି କରିବା ପାଇଁ।
କିନ୍ତୁ ଆପଣଙ୍କ ତରଫରୁ ଭଲ ପାଇବା ମିଳୁନି ଯେହେତୁ ଆମକୁ ବହୁତ ଦୁଃଖ ଲାଗୁଛି।
ହଉ, ଭଲ ପାଇବା ନ ମିଳୁ, କିନ୍ତୁ ଆମର 25 ଜାନୁଆରୀରେ
ନ ମିଳୁ ନାହିଁ, ମିଳୁ ମିଳୁ।
ମିଳୁ, ମିଳିବନି କଣ?
ନ ମିଳୁ କଣ କହୁଛ ତମେ?
ତ ରିଙ୍ଗ ସେରିମନି ଅଛି ସେଇଦିନ। ଆମ ୟୁଟ୍ୟୁବ ର ଟୋଟାଲ ଫ୍ୟାମିଲି କି ଆମର 2,28,000 ସବସ୍କ୍ରାଇବର ସମସ୍ତଙ୍କୁ ରହିଲା ଇନଭିଟେସନ।
ଆମର
ଏଇ ଭିଡିଓ ହେଲା ହଉଛି ଯେତେବେଳେ ସେତେବେଳେ 2,28,000, ମୁଁ ଟିକେ ଦେଖି ଦଉଛି କେତେ ଜଣ।
2,28,000 ସବସ୍କ୍ରାଇବର ସମସ୍ତଙ୍କୁ ଆମର ଇନଭିଟେସନ ରହିଲା, ଆପଣମାନେ 25 ଜାନୁଆରୀରେ ଆସିପାରିବେ।
ଆସିବେ ୟାଙ୍କ ଘରକୁ ଆଣ୍ଡ ଖାଇବା ଭୋଜି ଭାତ ଡାଲି ଖଟା
ତ ଆଉ ଏଇ ଭିଡିଓ ପରେ ଯଦି ଆପଣମାନେ ଚାହିଁବେ ବି ମୁଁ ଆପଣମାନଙ୍କୁ ଆଡ୍ରେସ ବି ଦେବି।
2,28,643 ଜଣ।
644।
ଆସିବେ।
ଆଉ ଗୋଟେ ଏକ୍ସଟ୍ରା, ଆଉ ଟିକେ ଏଇନେ ହବ ଏଇନେ।
ସମସ୍ତେ ଆସିବେ।
ସମସ୍ତେ।
ସମସ୍ତଙ୍କୁ ଇନଭିଟେସନ ରହିଲା, ସମସ୍ତେ ଆସିବେ।
ତ ସମସ୍ତଙ୍କୁ ଇନଭିଟେସନ। ଆଉ ଯୋଉମାନେ ବି ଆସିବା ପାଇଁ ଚାହିଁବେ, ସରି ସରି, ଯୋଉମାନେ ବି ନାହିଁ, ସମସ୍ତେ ଆସନ୍ତୁ। ଆଉ ୟା ପର ବ୍ଲଗରେ ଯଦି ଆପଣମାନଙ୍କର କିଛି କମେଣ୍ଟ ଦେଖିକି ମୁଁ ନୋଟିସ କଲି, ତାହେଲେ ସମସ୍ତଙ୍କୁ ଡାକିବି।
ଆଉ ଏଇଟା ଗୋଟେ କଥା ମନେ ରଖି ଏଇ ଯୋଉ ଗୋଟେ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା କି ଫେକ୍ ଭାବିବେନି, ଏଇଟା ରିଅଲ
ଆଉ ଦେଇଦେବି କଣ କି କଣ ଆମ ଆଡ୍ରେସ। ଏଇଟା
real।
ସତ କଥା, ଯୋଉଟା କି ଫ୍ୟାମିଲି ସମସ୍ତେ ମିଶି ଡିସ୍କସନ କରାହେଇଛି, 25 ତାରିଖ ଫିକ୍ସ।
ଯେହେତୁ ଆମ ସମସ୍ତଙ୍କୁ ଦି ଜଣ ଯାକ କହୁଛନ୍ତି କି
ଏଇଟା କଣ ଡାଇରେକ୍ଟ?
What is this? What is 25 ତାରିଖଟା ଆକ୍ଚୁଆଲି ଫିକ୍ସ କରାହେଇଛି ତ
ଯେ ଶୁଣ, ଯେହେତୁ ସମସ୍ତେ ଆମ ଦି ଜଣଙ୍କୁ କହିଲେ କି ତମ ଦି ଜଣ ଯାକ ସବୁବେଳେ ବୁଲୁଛ, ଏମିତି କରୁଛ, ସେମିତି କରୁଛ, ଆମେ କିଛି ବି ଖରାପ କରିନୁ କେବେ।
ହେଇଦିନ ସୁଜୁ ଯିବି। ଆଉ ଆଉ ଗୋଟେ କଥା, ମୁଁ ୟାକୁ ନାଁ ଚେଞ୍ଜ କରିଦେବି।
ବର୍ଷା ସାହୁରୁ ଆଉ କିଛି ହବ।
ଆଉ କିଛି ହବ।
ହଁ, ତ ଛାଡ ସେଇ କଥା, ଯେବେ ହବ ଦେଖାଯିବ। କିନ୍ତୁ ବର୍ଷା ସାହୁ ସବୁଦିନ ଆପଣମାନଙ୍କ ପାଇଁ ବର୍ଷା ସାହୁ ହେଇକି ରହିବ, ଅଶ୍ୱିନ ପ୍ରଧାନ ସବୁଦିନ ଆପଣମାନଙ୍କ ପାଇଁ ଅଶ୍ୱିନ ପ୍ରଧାନ ହେଇକି ରହିବ। ତ ସେଇଟା ବାସ୍ ସମସ୍ତଙ୍କ କମେଣ୍ଟ ମାନେ ସବୁବେଳେ କହୁଥିଲେ କି ତମେ ଦି ଜଣ ହିଁ, ଆମେ ଦି ଜଣ ହିଁ ଅନମ୍ୟାରେଡ କପୁଲ ଯୋଉମାନେ କି ବ୍ଲଗ ବନଉଛୁ, ସବୁଆଡେ ଯାଉଛୁ, ସବୁ କରୁଛୁ।
ବ୍ଲଗ ବନଉଛୁ, ସବୁ।
ତ ଆମକୁ ବି ସମସ୍ତଙ୍କୁ ଫ୍ୟାମିଲିକୁ ଟିକେ ଭଲ ଲାଗିଲାନି, ସେଥିପାଇଁ ଆମ ଦି ଜଣଙ୍କର ବହୁତ ଜଲ୍ଦି ଏନଗେଜମେଣ୍ଟ ହବା ପାଇଁ ଯାଉଛି।
ୟା ପରେ ବି ଦେଖିବାକୁ ଜମା ବି ଭୁଲିବେନି, ଏମିତି ଦେଖୁଥାନ୍ତୁ ଆଉ ସପୋର୍ଟ କରନ୍ତୁ।
ଆଉ ଭଲ ପାଇବା ବହୁତ ସାରା ଦେଉଥାନ୍ତୁ।
ଆମେ ଆଶା କରୁଛୁ ଆପଣମାନେ ବହୁତ ସାରା ସପୋର୍ଟ କରିବେ, ମତେ ତ ଲାଗୁଛି ବହୁତ ସାରା କରିବେ।
ଆପଣମାନଙ୍କର ଭଲ ପାଇବା ବହୁତ ସାରା ରହିବ ଆଉ ଦେଖିବା ପାଇଁ ଜମା ବି ଭୁଲିବେନି।
କିନ୍ତୁ ଏବେ କିଛି ୟୁଟ୍ୟୁବ ପ୍ରୋବ୍ଲେମ ଯୋଗୁ ଶୋ କରୁନି ଭିଡିଓ ଆକ୍ଚୁଆଲି, ମୁଁ ଯାହା ଭାବୁଛି, କିନ୍ତୁ ଭଲ ପାଇବା ଦରକାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସବୁ କରାହଉଛି।
ଏତେ ଏତେ ଏତେ।
ଗୋଟେ କଥା କହିବେ ଖାଲି କି ଆପଣମାନଙ୍କୁ ନୋଟିଫିକେସନ ଯାଉଛି ନା ଯାଉନି?
ଯାଉଛି ନା ଯାଉନି, ଏଥିରେ କମେଣ୍ଟରେ ନିଶ୍ଚିତ ଭାବରେ
କମେଣ୍ଟ ଟିକେ କହିବେ, ଆପଣଙ୍କ ନୋଟିଫିକେସନ ସକାଳୁ ସକାଳୁ ଯେତେବେଳେ ଭିଡିଓ ପୋଷ୍ଟ ହଉଛି ତାପରେ ଯାଉଛି ନା ଯାଉନି, ନା ଫର you page ଦେଖାଉଛି ନା ଦେଖାଉନି।
ଯାଉଛି ନା ଯାଉନି? ହଉ, ତ ଛାଡ ଯାହାବି, ଆଉ ମନେ ରଖନ୍ତୁ ଡେଟଟା 25 ଜାନୁଆରୀ।
ଜାନୁଆରୀ।
ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟାଟା।
Bye bye, Good night.
night.